ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଯେହେତୁ ଆମର SA 1ରେ ବୃତ୍ତ ଚାପ୍ଟରଟା ଆସିବ, ତେଣୁ ଆଜି ଆମେ ଏଇ ବୃତ୍ତ ଚାପ୍ଟର କେତେକ ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ବୃତ୍ତ କ'ଣ, ଜ୍ୟା କ'ଣ, ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ସବୁଯାକ ଡିସ୍କସ୍ କରିବା। ଦେନ୍ ଆମେ ଉପପାଦ୍ୟକୁ ଯିବା, ଉପପାଦ୍ୟ ବୁଝିବା। ତେଣୁ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଏବେ ଆମେ ଡେରି ନକରି ସିଧାସଳଖ ଏବେ ଆମ କନସେପ୍ଟ ଉପରକୁ ଯିବା। ପିଲେ, ବୃତ୍ତର ସଂଜ୍ଞା କ'ଣ ଅଛି ଦେଖ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ପିଲେ, ମୋଟାମୋଟି କଥା କହିବାକୁ ଗଲେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ମନେକର ଏଇଠି ଗୋଟେ ବିନ୍ଦୁ ହଉ, ଓକେ, ଏଇ ବିନ୍ଦୁଠାରୁ ସମ ଦୂରତାରେ ଯେତେ ସାରା ବିନ୍ଦୁ ରହିଲେ ଏଇ ସମତଳ ଉପରେ, ଠିକ୍ ଅଛି, ଏ ବିନ୍ଦୁଠାରୁ ସମଦୂରତାରେ ଯେତେ ସାରା ବିନ୍ଦୁ ରହିଲେ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ଆମେ କ'ଣ କହୁ ପିଲେ? ବୃତ୍ତଟିଏ କହୁ। ପିଲେ, ଏବେ ଦେଖିପାରୁଥିବ ବୃତ୍ତଟି ଅଛି। ବୃତ୍ତର ଏଇ ଅଂଶଟା ହେଉଛି ତାର କ'ଣ ନା ପରିଧି। ଏଇ ଅଂଶଟା କ'ଣ ହେଉଛି? ପରିଧି। ବୁଝିହେଲା? ଏଇଟା ବୃତ୍ତର ହେଉଛି ପରିଧି, ଆଉଟଲାଇନ୍ ଯେଉଁଟା। ଏଠି ମଝିରେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ କଥା କହୁଛି, ଏଇ ବିନ୍ଦୁକୁ ଆମେ କ'ଣ କହୁ? କେନ୍ଦ୍ର କହୁ। କ'ଣ କହୁ ପିଲେ? କେନ୍ଦ୍ର ବୋଲି କହୁ। ଠିକ୍ ଅଛି। ଏବଂ ଏଠି କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ଏଇ ଦୂରତାକୁ ପିଲେ କୁହାଯାଏ ବ୍ୟାସାର୍ଦ୍ଧ। କ'ଣ କୁହାଯାଏ ପିଲେ? ବ୍ୟାସାର୍ଦ୍ଧ। ମନେ ରହିଲା? ଏଇ ଦୂରତାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ଓକେ, ବୁଝିହେଲା? ଦେନ୍ ପରିଧି ଉପରେ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ପରିଧି ଉପରେ, ବୁଝିହେଲା ନା, ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଯେଉଁଟା ଅଛି ସେଇଟା ହେଉଛି ଜ୍ୟା। ସେଇଟା ହେଉଛି ତୁମର କ'ଣ ପିଲେ? ଜ୍ୟା। କ୍ଲିଅର ପିଲେ? ବୁଝି ହେଇଗଲା? ଯଦି ଏଇ ଦୁଇ ରେଖାଖଣ୍ଡଟି କେନ୍ଦ୍ର ଦେଇକି ଯାଉଛି, ମନେ ରଖ ଏଇ ଯଦି ରେଖାଖଣ୍ଡ, ମନେକର ମୁଁ ଏମିତି ପରିଧି ଉପରେ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ଅଙ୍କନ କଲି, ଯାହା କ'ଣ ଦେଇଗଲା ପିଲେ? ଏଇ ଆମର କେନ୍ଦ୍ର ବିନ୍ଦୁ ଦେଇକି ଗଲା, ତେବେ ସେଇଟା ହେବ କ'ଣ ନା ବ୍ୟାସ। ସେଇଟା ହେବ କ'ଣ ପିଲେ? ବ୍ୟାସ। ଏବଂ ବ୍ୟାସ ମଧ୍ୟ ଏକ ଜ୍ୟା, କିନ୍ତୁ ପ୍ରତ୍ୟେକ ଜ୍ୟା ବ୍ୟାସ ନୁହେଁ, କିନ୍ତୁ ବ୍ୟାସଟା ଏକ ଜ୍ୟା, କାରଣ ଏ ପରିଧି ଉପରେ ଦୁଇଟି ବିନ୍ଦୁ କ'ଣ କରୁଛି? ଯୋଗ କରୁଛି। କ୍ଲିଅର ପିଲେ? ଏତିକି ଥିଲା ତାର କ'ଣ ବେସିକ୍ କନସେପ୍ଟ। ଆଉ କ'ଣ ରହିଲା ନା ଏହାର ଭିତର ଅଂଶ, ଏଇ ଯେଉଁ ଯେତେ ସବୁ ଅଂଶ ଦେଖୁଛ, ମୁଁ ଯେଉଁ ଡଟ୍ ଡଟ୍ ଲାଇନ୍ ଯେଉଁଗୁଡ଼ା କରୁଛି, ଏହାର ଯେଉଁ ଭିତର ଅଂଶ ଦେଖୁଛ ନା, ଏହା ଭିତର ଅଂଶକୁ କ'ଣ କୁହାଯାଏ ପିଲେ? ଅନ୍ତର୍ଦେଶ। ଠିକ୍ ଅଛି। ଏବଂ ବାହାରେ ଯେଉଁ ଡଟ୍ ଡଟ୍ ସବୁ ଗୁଡ଼ାକ ଦେଖୁଛ, ବୃତ୍ତର ଚାରିପଟେ ଏଇ ଯେଉଁ ଡଟ୍ ଡଟ୍ ଅଂଶ ଗୁଡ଼ାକ ଦେଖୁଛ, ଏଇଟା ହେଉଛି ବୃତ୍ତର କ'ଣ ପିଲେ? ବହିର୍ଦେଶ। ବୃତ୍ତର ବହିର୍ଦେଶ। ଠିକ୍ ଅଛି, ବୁଝିହେଲା? ତାହେଲେ ବୃତ୍ତର କେନ୍ଦ୍ର ଜାଣିପାରିଲ, ବୃତ୍ତର ପରିଧି ଜାଣିପାରିଲ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିପାରିଲ, ବୃତ୍ତରେ ଜ୍ୟା ଜାଣିପାରିଲ, ବ୍ୟାସ ଜାଣିପାରିଲ, ଏବେ ତାର ଅନ୍ତର୍ଦେଶ ବହିର୍ଦେଶ ଜାଣିଲ, ଏବଂ ପରିଧି ଉପରେ ଯେଉଁ ଗୁଡ଼ାକ ବିନ୍ଦୁ ଗୁଡ଼ିକ ରହିଥାଏ, ପରିଧି ଉପରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ରହିଥାଏ, ଏହାକୁ କ'ଣ କୁହାଯାଏ? ଉପରିସ୍ଥ। ଠିକ୍ ଅଛି। ଏତିକି ଥିଲା ଆମର ବୃତ୍ତର ବେସିକ୍ କନସେପ୍ଟ ବିଷୟରେ। ଓକେ, ତାପରେ ଆମେ ଯିବା ଆମର ଉପପାଦ୍ୟକୁ ଏବଂ ଉପପାଦ୍ୟକୁ ପ୍ରମାଣ କରିବା। ଚାଲ ଏବେ ଆମର ଏଇ ବୃତ୍ତର ଫାଷ୍ଟ ଉପପାଦ୍ୟ କ'ଣ ଦେଇଛି ତାକୁ ଦେଖିବା। ଓକେ ପିଲେ, ଏବେ ଆମେ ବୃତ୍ତର ପ୍ରଥମ ଉପପାଦ୍ୟକୁ ଯିବା, ଉପପାଦ୍ୟ 7। ପିଲେ, ଏଇ ଉପପାଦ୍ୟ 7ରେ କ'ଣ ଦେଇଛି ସାମାନ୍ୟ କଥନ ଦେଖ। ଲେଖା ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଗୋଟେ ବୃତ୍ତଟିଏ ଦେଇଛି ଏବଂ ଏହାର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ମଧ୍ୟ ଦେଇଛି, ଜ୍ୟା ପ୍ରତି ଗୋଟେ ଅଙ୍କିତ ଲମ୍ବ ଦେଇଛି। ଆମକୁ ପ୍ରମାଣ କରିଛି ସେ ଜ୍ୟାଟା କ'ଣ ହେଉଛି ପିଲେ? ସମଦ୍ୱିଖଣ୍ଡ ହେଉଛି। କାହା ଦ୍ୱାରା ନା ଲମ୍ବ ଦ୍ୱାରା ସମଦ୍ୱିଖଣ୍ଡ ହେଉଛି। ତେଣୁ ତୁମେ କ'ଣ କରିବ ପିଲେ? ଏମିତି ଗୋଟେ ବୃତ୍ତଟି ଅଙ୍କନ କରିଦେବ, ବୃତ୍ତର ନାଁ ଦେଇଦେବ, କେନ୍ଦ୍ରର ନାଁ ଦେଇଦେବ, ଗୋଟେ କ'ଣ ନେଇଯିବ ପିଲେ? ଜ୍ୟାଟି ଅଙ୍କନ କରିଦେବ। ପିଲେ, ଏ ବି ଗୋଟେ ଜ୍ୟା ଅଙ୍କନ କରିଦେଲେ ଏବଂ କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଲମ୍ବ ମାନେ ଏଇଟା କେତେ ଡିଗ୍ରୀ ହେବ ବୋଲେ 90 ଡିଗ୍ରୀ। ଠିକ୍ ଅଛି। ଏଇଟା ମଧ୍ୟ ଏପଟେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ଅଙ୍କନ କରିଦେବ। କରିସାରିଲା ପରେ ଏଠି ଲେଖିବ ଆମେ କ'ଣ ଲେଖିବା ପିଲେ ନା ଦତ୍ତ। ଦତ୍ତ କ'ଣ ଲେଖିବା? ଏସ୍ ବୃତ୍ତରେ ଓ କେନ୍ଦ୍ର, ଠିକ୍ ଅଛି, ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ଏକ ଜ୍ୟା ଏବଂ ଏଠି ଲେଖିବ OD ଲମ୍ବ AB। ଠିକ୍ ଅଛି, OD ଲମ୍ବ AB, ବା ୟାକୁ ଆମେ ଏମିତି ଲେଖିପାରିବା OD ଲମ୍ବ AB। Clear ପିଲେ? ଏତିକି ଦତ୍ତ ଲେଖିଦେବ। ତାପରେ କ'ଣ ଲେଖିବା ପିଲେ? ପ୍ରାମାଣ୍ୟ। ତାପରେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମକୁ କ'ଣ ଦେଇଛି ନା ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ OD ଲମ୍ବ AB ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସମାନ ଦୁଇ ଭାଗରେ ବିଭକ୍ତ କରେ। ସମାନ ଦୁଇ ଭାଗ କହିଲେ ଏ ଠାରୁ ଡି ପର୍ଯ୍ୟନ୍ତ ଦୂରତା ଏବଂ ବି ଠାରୁ ଡି ପର୍ଯ୍ୟନ୍ତ ଦୂରତା, ଏ ଦୁଇଟା କ'ଣ ହେବ ପିଲେ ନା ସମାନ ହେବ। ତେଣୁ ଏଠି ପ୍ରାମାଣ୍ୟରେ ଆମେ ଲେଖିବା AD is equal to କ'ଣ ପିଲେ? BD। Okay, ତୁମେ ଏତିକି ପ୍ରମାଣ କରିବ। ତେଣୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ଏଠି ଲେଖିବ ଅଙ୍କନ। କ'ଣ ଲେଖିବ ପିଲେ? ଅଙ୍କନ। ଅଙ୍କନ ଆମେ କ'ଣ କରିବା? ଅଙ୍କନରେ ତୁମେ ଏଠି ଲେଖିବ OA ଏବଂ OB। ଠିକ୍ ଅଛି, OA ଏବଂ OB କୁ କ'ଣ କରାଯାଉ ପିଲେ? ଯୋଗ କରାଯାଉ। ଏଠି ଅଙ୍କନ ଲେଖିବ OA ଓ OB କୁ ଯୋଗ କରାଯାଉ। ଠିକ୍ ଅଛି, ଆମେ ଏତକ ଲେଖିଦେଲେ। ତାପରେ ସିଧାସଳଖ ଆମେ ଯିବା କେଉଁଠିକି ପିଲେ? ପ୍ରମାଣକୁ। ଏଠି ଲେଖିବ ପ୍ରମାଣ। ପ୍ରମାଣରେ ଆମକୁ ଦେଖ ଦୁଇଟି ତ୍ରିଭୁଜ ନେବାକୁ ପଡ଼ିବ। କେଉଁ କେଉଁ ତ୍ରିଭୁଜ ନେବାକୁ ପଡ଼ିବ? OAD ଏବଂ OBD। ଠିକ୍ ଅଛି, ତାହେଲେ ଏଠି ଲେଖିବ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ। ଠିକ୍ ଅଛି, ଏ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା ପିଲେ? ସର୍ବସମ ବୋଲି ପ୍ରମାଣ କରିବା। ତାହେଲେ ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ପ୍ରମାଣ କରିବା। ଚାଲ ଯିବା ପ୍ରମାଣ କରିବା। ପ୍ରଥମେ ଦେଖ ପିଲେ, ଏଠି ଲେଖା ଅଛି କ'ଣ ନା ଦତ୍ତରେ OD ଲମ୍ବ କ'ଣ AB, OD ଲମ୍ବ AB। ଯଦି OD AB ର ସହିତ ଲମ୍ବ ହେବ, ଦେନ୍ ଏଇଠି ମୁଁ ଲେଖିଦେଲି 90 ଡିଗ୍ରୀ, ଏଇଟା ମଧ୍ୟ ଲେଖିଦେଲି 90 ଡିଗ୍ରୀ, ତାହେଲେ ଉଭୟ କ'ଣ ସମକୋଣ। ତେଣୁ ସମକୋଣ ଦୁଇଟା ଯେହେତୁ ଅଛି ସମାନ ହେବେ। ତେଣୁ ଏଠି ଲେଖିବ ODA, okay, measure ODA କୋଣ is equal to measure ODB କୋଣ। କାହିଁକି ପିଲେ? 90 ଡିଗ୍ରୀ ବା ଉଭୟ କ'ଣ ସମକୋଣ। କ୍ଲିଅର? ଦେନ୍ ତାପରକୁ ଆମେ ଯିବା। ଏଠି ଦେଖ OA OB ଆମେ କ'ଣ କରିଛେ? ଅଙ୍କନ କରିଛେ। OA ମଧ୍ୟ ଗୋଟେ କ'ଣ ବୃତ୍ତର ବ୍ୟାସାର୍ଦ୍ଧ, OB ମଧ୍ୟ କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟାଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି, ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ତେଣୁ ଲେଖିବା OA is equal to OB। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ବୁଝି ହେଇଗଲା ନା ବୁଝି ହେଲାନି? ଦେନ୍ ଆଉ ଗୋଟେ କିଏ ରହିଲା ପିଲେ? OD କୁ ଦେଖ। OD OAD ତ୍ରିଭୁଜରେ ବି ଅଛି, ପୁଣି OD OBD ତ୍ରିଭୁଜରେ ମଧ୍ୟ ଅଛି। ତେଣୁ ଲେଖିବ OD is equal to OD ସାଧାରଣ ବାହୁ। ଠିକ୍ ଅଛି, ତାହେଲେ ଗୋଟାଏ ତ୍ରିଭୁଜର ତିନୋଟି ଅଂଶ ଅନ୍ୟ ଏକ ତ୍ରିଭୁଜର ତିନୋଟି ଅଂଶ ସହିତ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତେଣୁ ଲେଖିବା ଏଠି ଅତଏବ ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। କାହିଁକି ନା ଏଠି ଦେଖ ପ୍ରଥମେ ଦେଇଛି କ'ଣ ନା ଏଠି ଗୋଟେ କୋଣ ସମାନ, ପୁଣି ଏଠି ଦେଇଛି କ'ଣ ନା ଏଠି ଗୋଟେ ବ୍ୟାସାର୍ଦ୍ଧ ସମାନ, ପୁଣି ଦେଇଛି ଗୋଟେ ବାହୁ ସମାନ। ପିଲେ ପ୍ରକୃତରେ ଏ ତ୍ରିଭୁଜକୁ ତୁମେ ଲକ୍ଷ୍ୟ କଲେ ଏ ତ୍ରିଭୁଜ କେଉଁ ତ୍ରିଭୁଜ ଦେଖାଯାଉଛି? ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହେଉଛି ତାର ସମକୋଣ, ଏଇଟା ହେଉଛି ତାର କ'ଣ ପିଲେ କର୍ଣ୍ଣ, ଏବଂ ଏଇଟା ଗୋଟେ ବାହୁ। ତେଣୁ ଆମେ ଯେହେତୁ ଏଇ ତିନିଟାକୁ ସମାନ କଲେ, ତେଣୁ ଏ ସ୍ୱୀକାର୍ଯ୍ୟ କ'ଣ ଲେଖିବା? ସମକୋଣ ପାଇଁ ସ, କର୍ଣ୍ଣ ପାଇଁ କ ଏବଂ ଗୋଟେ ବାହୁ ପାଇଁ ବା। ତେଣୁ କେଉଁ ସ୍ୱୀକାର୍ଯ୍ୟ ଅନୁସାରେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ସ କ ବା, ସମକୋଣ କର୍ଣ୍ଣ ବାହୁ। ଯଦି ଏ ଦୁଇଟା ତ୍ରିଭୁଜ କ'ଣ ହେଲେ ପିଲେ ସର୍ବସମ ହେଲେ, ତାଙ୍କର ଆଉ ଗୋଟେ ବାହୁ ଏହାର ଆଉ ଗୋଟେ ବାହୁ ସହିତ କ'ଣ ହେଇଯିବ? ସମାନ ହେଇଯିବ। ତେଣୁ ଏଠି ଲେଖିବା AD is equal to BD ପ୍ରମାଣିତ। କାରଣ ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଥିଲା କି ADଟା BD ସହିତ କ'ଣ ହେବ? ସମାନ ହେବ। ଏଠି ଆମେ ପ୍ରମାଣରେ ଲେଖିଦେଲେ, ତେଣୁ ଆମେ ପ୍ରମାଣ କରିଦେଲେ। କ୍ଲିଅର ପିଲେ? ବୁଝି ହେଇଗଲା? ଦେନ୍ ନେକ୍ସଟ ଆମେ ଆଉ ଗୋଟେ ଉପପାଦ୍ୟକୁ ଯିବା। ଓକେ ପିଲାମାନେ, ଏବେ ଆମେ ଉପପାଦ୍ୟ 8କୁ ଯିବା। ପିଲେ, ଉପପାଦ୍ୟ 8 କ'ଣ ଲେଖା ଅଛି ଦେଖ। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଆମକୁ ଦତ୍ତ କ'ଣ ଅଛି ଦେଖ ପିଲେ, ଗୋଟିଏ ବୃତ୍ତଟିଏ ଦତ୍ତ ଅଛି। ମନେକର ଏ ବୃତ୍ତର ନାଁ ଦେଇଦେବା ଏସ୍। ଏଇ ଏସ୍ ବୃତ୍ତରେ AB ଏବଂ CD ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଛି। ଆମକୁ ପ୍ରମାଣ କରିବାକୁ କହିଛି କ'ଣ ନା ଏମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ କହିଲେ ଓ ଠାରୁ ଇର ଦୂରତା ଏବଂ ଓ ଠାରୁ ଏଫ୍ର ଦୂରତା, ଏଇ ଦୁଇଟା ଦୂରତା କ'ଣ ହେବ ପିଲେ ନା ସମାନ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତେଣୁ ଆମେ ପ୍ରଥମେ ଦତ୍ତ ଲେଖିବା। ଏଠି ଲେଖିବ ଦତ୍ତ। ଦତ୍ତରେ ତୁମେ କ'ଣ ଲେଖିବ ପିଲେ ନା ଏସ୍ ବୃତ୍ତରେ କେନ୍ଦ୍ର ଓ, ଓକେ, ଏବଂ ଏଠି ଆମକୁ ଦେଇଛି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତେଣୁ ଲେଖିବ AB is equal to CD। ଏତିକି ତୁମେ ଦତ୍ତରେ ଲେଖିଦେବ। ଦେନ୍ ତାପରେ ଆମକୁ ପ୍ରମାଣ କରିବା କ'ଣ କୁହାହେଇଛି ନା ଏମାନେ ସମଦୂରବର୍ତ୍ତୀ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତେଣୁ ଲେଖିବ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା OE is equal to OF। ଏଇଟାକୁ ଆମକୁ କ'ଣ କରିବାର ଅଛି? ପ୍ରମାଣ କରିବାର ଅଛି। ତେଣୁ ଆମେ ଏଠି ଅଙ୍କନ ଲେଖିବା। ଅଙ୍କନ ପିଲେ, ଏଠି ଅଙ୍କନ କ'ଣ କରିବ ନା OA କୁ ଏବଂ OD କୁ ଯୋଗ କରାଯାଉ। ମନେ ରଖ, କାହାକୁ କାହାକୁ ଆମେ ଯୋଗ କରିବା? OA ଏବଂ OD କୁ ଯୋଗ କରିବା। ଏଠି ଲେଖିବ OA ଓ OD କୁ ଯୋଗ କରାଯାଉ। ଠିକ୍ ଅଛି, ଆମେ ଆକୁ ଯୋଗ କରିଦେଲେ। ଯୋଗ କରିସାରିଲା ପରେ ଏବେ ଲେଖିବା ପ୍ରମାଣ। ପିଲେ, ପ୍ରମାଣରେ ପ୍ରଥମେ ଦେଖ କ'ଣ ଆମେ ଲେଖିବା ନା OE ଲମ୍ବ AB। ପିଲେ, OE ଲମ୍ବ AB ଆମକୁ ତ ଦତ୍ତ ନାହିଁ, କିନ୍ତୁ ହେଲା କେମିତି ସେଇଟା ଆମେ ଜାଣିବାର ଅଛି। ପିଲେ ଦେଖ, ଯଦି କୌଣସି ଏକ ରେଖାଖଣ୍ଡ ଏବଂ ଅନ୍ୟ ଏକ ବହିସ୍ଥ ବିନ୍ଦୁ, ଏମାନଙ୍କ ଭିତରେ ଦୂରତା ମପାଯିବ। ମନେକର ଏଇଠି ମୁଁ ଦୂରତା ମାପିବି। ଏଇ ଦୂରତା ମାପିବା ଯେଉଁ ରେଖାଖଣ୍ଡଟି ଅଙ୍କନ କରିବା, ସଦାବେଳେ ଏ ରେଖାଖଣ୍ଡଟି ଏ ରେଖାଖଣ୍ଡ ପ୍ରତି କ'ଣ ହେବ ପିଲେ ନା ଲମ୍ବ ହେବ। କ୍ଲିଅର ପିଲେ? ଦୂରତା ଆମେ କେବେ ଏମିତି ବଙ୍କା ଡଙ୍କା କରିକି ମାପିପାରିବା ନାହିଁ ବା ଏମିତି ତିର୍ଯକ କରିକି ମାପିପାରିବା ନାହିଁ। ଆମକୁ ଦୂରତା ମାପିବାର ଅଛି ଯଦି ଆମେ ସିଧା ସିଧା ଏମିତି ମାପିବା। ତେଣୁ ଯେହେତୁ ଏଠି ଦୂରତା କଥା କୁହାହେଇଛି, OE ଗୋଟେ ଦୂରତା, ତେଣୁ OE AB ପ୍ରତି କ'ଣ ହେଇଥିବ ପିଲେ? ଲମ୍ବ ହେଇଥିବ। ତେଣୁ ଏଇଟା 90 ଡିଗ୍ରୀ। ଏଇଟା କ'ଣ? 90 ଡିଗ୍ରୀ। ସେମିତିଆ OF କ'ଣ ହେଉଛି ନା CD ଠାରୁ O ପର୍ଯ୍ୟନ୍ତ ଦୂରତା, ତେଣୁ OF କ'ଣ ହେବ? ଗୋଟେ ଲମ୍ବ। ତେଣୁ ଏଇଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କ୍ଲିଅର ପିଲେ? ବୁଝି ହେଇଗଲା? ଯଦି ଏଇଟା 90 ଡିଗ୍ରୀ ହେଲା, ଆମେ ରିସେଣ୍ଟଲି ଏବେ ପଢ଼ିକି ଆସିଥିଲେ ଉପପାଦ୍ୟ 7ରେ କ'ଣ ନା ବୃତ୍ତର କେନ୍ଦ୍ରରୁ ଏହାର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରେ ପିଲେ? ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ଅର୍ଥ ଏଠି ଲେଖିପାରିବା, ଏଠି OE ଲମ୍ବ AB ଅର୍ଥାତ୍ କ'ଣ ପିଲେ ନା AE is equal to EB। Clear ପିଲେ? ବୁଝି ହେଇଗଲା ନା ବୁଝି ହେଲାନି? ଯଦି AE is equal to EB ହେଲା, ତାହେଲେ ଆମେ ଏଠି ଲେଖିପାରିବା AE is equal to half of AB। ଯଦି ଏହାର ଦୈର୍ଘ୍ୟ, AEର ଦୈର୍ଘ୍ୟ EBର ଦୈର୍ଘ୍ୟ ସହିତ ସମାନ ହେଲା, ତାହେଲେ AE ABର କ'ଣ ହେବ? ଅଧା ହେବ ନିଶ୍ଚିନ୍ତ, କାରଣ ଏଇଟା ସମାନ ଦୁଇ ଭାଗରେ ବିଭକ୍ତ ହେଲା ନା। ତେଣୁ ଏଇ ଅଂଶଟା ସମ୍ପୂର୍ଣ୍ଣର କ'ଣ ହେବ? ଅଧା ହେବ। ସେମିତି ଆମେ ଲେଖିପାରିବା କ'ଣ ନା OF ଲମ୍ବ CD। Clear ପିଲେ? OF ଲମ୍ବ CD। ଯଦି OF ଲମ୍ବ CD ହେଲା, ତାହେଲେ ଏଠି ଉପପାଦ୍ୟ 7 ଅନୁସାରେ ଆମେ ଲେଖିପାରିବା କ'ଣ ପିଲେ ନା DF is equal to CF। DFର ଭ୍ୟାଲୁଟା CFର ଦୈର୍ଘ୍ୟ ସହିତ କ'ଣ ହେବ ପିଲେ? ସମାନ ହେବ। ଯଦି ସମାନ ହେଲା, ତାହେଲେ DF CDର ଅଧା ସହିତ ସମାନ। ତେଣୁ ଲେଖିବ DF Is equal to half of CD। Clear? କିନ୍ତୁ ଆମକୁ ପିଲେ ଦତ୍ତ କ'ଣ ଅଛି ଦେଖ, AB is equal to CD। Okay, ତାହେଲେ ଏଠି ଲେଖିପାରିବା AB is equal to CD, that means half of AB is equal to half of CD। ଯଦି ଏ ବିଟା ସି ଡି ସହିତ ସମାନ, ଏ ବିର ଅଧା ସି ଡିର ଅଧା ସହିତ ସମାନ ହେବ। ପିଲେ, ଏ ବିର ଅଧାଟା କ'ଣ? ଏ। ତେଣୁ ଏଠି ଲେଖିବା AE is equal to, okay, then C ଡିର ଅଧା କ'ଣ? ଡି ଏଫ୍। ଏଠି ଲେଖିବା କ'ଣ ପିଲେ? DF। Clear? ବୁଝି ହେଇଗଲା ନା ବୁଝି ହେଲାନି? ତାହେଲେ ଏଠି ଆମେ ପ୍ରମାଣ କଲେ କ'ଣ? AE is equal to DF। Clear? ବୁଝି ହେଇଗଲା? ଏବେ ଆମେ ଦୁଇଟା ତ୍ରିଭୁଜକୁ ଯିବା। କେଉଁ କେଉଁ ତ୍ରିଭୁଜକୁ ଯିବା ପିଲେ? AEO ଏବଂ DFO, ଏଇ ଦୁଇଟା ତ୍ରିଭୁଜକୁ ଯିବା। ତାହେଲେ ଏଠି ଲେଖିବା ତ୍ରିଭୁଜ AEO ଓ ତ୍ରିଭୁଜ DFO ମଧ୍ୟରେ। ଠିକ୍ ଅଛି। କ'ଣ କ'ଣ ସମାନ ଅଛି ପ୍ରଥମେ ଦେଖିବା ନା AE is equal to DF। ଏବେ ଆମେ ପ୍ରମାଣ କଲେ AE is equal to DF ବୋଲି। ଏଠି ଲେଖିଲେ AE is equal to DF। Okay, then ତାପରେ କ'ଣ ଦେଖିବା ନା OA is equal to OD। ଲେଖିବ OA is equal to OD। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଦେନ୍ ଆଉ ଗୋଟେ ଦେଖ, OEA କୋଣ, ମେଜର OEA କୋଣ is equal to measure DFO କୋଣ। ପିଲେ, କାହିଁକି ସମାନ ହେଲା ନା ଏମାନେ 90 ଡିଗ୍ରୀ। ଓକେ, ତାହେଲେ ଗୋଟାଏ ତ୍ରିଭୁଜର ତିନୋଟି ଅଂଶ ଆଉ ଗୋଟେ ତ୍ରିଭୁଜର ଅନୁରୂପ ତିନୋଟି ଅଂଶ ସହିତ କ'ଣ ହେଲା ପିଲେ? ସମାନ ହେଇଗଲା। ତେଣୁ ତ୍ରିଭୁଜ ଦ୍ୱୟ ଏଠି ସର୍ବସମ ହେବେ। କେଉଁ କେଉଁ ତ୍ରିଭୁଜ ସର୍ବସମ ହେବେ ନା ତ୍ରିଭୁଜ AEO, ଯେଉଁ ତ୍ରିଭୁଜକୁ ଆମେ ନେଇଥିଲେ, ସର୍ବସମ ତ୍ରିଭୁଜ DFO, DFO। ବୁଝିହେଲା? ତାହେଲେ କେଉଁ ସୁକାର୍ଯ୍ୟ ଅନୁସାରେ? ସେଇ ସ କ ବା ସମକୋଣ, ସମକୋଣ, କର୍ଣ୍ଣ ଏବଂ ବାହୁ। ମନେ ହେଲା? ଏଇଟା ହେଲା ସମକୋଣ, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା କ'ଣ? ବାହୁ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାହେଲେ ଏମାନଙ୍କର ଅନୁରୂପ ବାହୁ ଗୁଡ଼ିକ କ'ଣ ହେବ? ସମାନ ହେବ। ତେଣୁ OE is equal to କ'ଣ ହେବ? OF। ଏଠି ଲେଖିବ ଅତଏବ OE is equal to OF ପ୍ରମାଣିତ। ବୁଝି ହେଇଗଲା? ତାହେଲେ ଆମକୁ ପ୍ରମାଣ କରିବାକୁ ଦେଇଥିଲା ଏମାନେ ସମଦୂରବର୍ତ୍ତୀ ବୋଲି। ତେଣୁ ଆମେ ଏଠି ପ୍ରମାଣ କଲେ କ'ଣ ପିଲେ? ଏମାନେ ସମଦୂରବର୍ତ୍ତୀ। କ୍ଲିୟର ପିଲେ? ବୁଝି ହେଇଗଲା? ଓକେ ପିଲାମାନେ, ଏବେ ଆମେ ଉପପାଦ୍ୟ 9କୁ ଯିବା। ପିଲେ, ଉପପାଦ୍ୟ 9 କ'ଣ ଲେଖା ଅଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏଠି ଆମକୁ ଗୋଟେ ଦେଇଛି ବୃତ୍ତଟିଏ, ତୁମେ ଏମିତି ଗୋଟେ ବୃତ୍ତଟିଏ ଅଙ୍କନ କରିଦେବ, ତା ନାଁ ଦେଇଦେବ ଏସ୍, ଏବଂ ଦୁଇଟି ସର୍ବସମ ଜ୍ୟା ଏଠି ଏ ବି ସି ଡି, ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଏମାନଙ୍କର ଦୈର୍ଘ୍ୟ ସମାନ। ସେ କହୁଛି ଯେ ପ୍ରମାଣ କର ଏଇ ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଏ ବି କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣ AOB କୋଣ, ଏଇ କୋଣଟା, ଏବଂ ସି ଡି କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣ ହେଲା COD। ଏଇ ଦୁଇଟା କୋଣ ପିଲେ ସମାନ ବୋଲି ଆମେ କ'ଣ କରିବା ନା ପ୍ରମାଣ କରିବା। ତେଣୁ ଏଠି ଆମେ ଫାଷ୍ଟ ଦତ୍ତ ଲେଖିବା। ଏଠି ଲେଖିବା ଦତ୍ତ। ପିଲେ, ଦତ୍ତରେ କ'ଣ ଲେଖିବ ନା ଏସ୍ ବୃତ୍ତରେ କେନ୍ଦ୍ର ଓ ଏବଂ AB is equal to CD, AB is equal to CD, କାରଣ ଏ ଦୁଇଟି ଯାକ ସର୍ବସମ ଜ୍ୟା। ଲେଖିବ AB ଓ CD କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣ ଯଥାକ୍ରମେ କିଏ କିଏ ନା AOB କୋଣ ଓ COD କୋଣ। ଠିକ୍ ଅଛି, ଏତିକି ତୁମେ କ'ଣ ଲେଖିବ? ଦତ୍ତ ଲେଖିଦେବ।
ତାପରେ ଯେହେତୁ ଆମକୁ ଦେଇଛି ଉତ୍ପନ୍ନ କରୁଥିବା କୋଣ ଗୁଡ଼ିକ ସର୍ବସମ, ଏଟା ପ୍ରମାଣ କରିବାକୁ ସର୍ବସମ ବୋଲି, ଏଠି ଲେଖିବା ଆମେ ପ୍ରାମାଣ୍ୟ। ପ୍ରାମାଣ୍ୟ ଲେଖିବା AOB କୋଣ is equal to COD କୋଣ। ଏ ଦୁଇଟା କୋଣ ସମାନ ବୋଲି ଆମେ ପ୍ରମାଣ କରିବା। ଓକେ, କ୍ଲିୟର ପିଲେ? ବୁଝି ହେଇଗଲା? ଏବେ ସିଧାସଳଖ ଆମେ କ'ଣ ଲେଖିବା? ପ୍ରମାଣ। ପିଲେ, ତୁମେ ପ୍ରମାଣରେ ଦୁଇଟା ତ୍ରିଭୁଜ ନେବ। କେଉଁ କେଉଁ ତ୍ରିଭୁଜ? AOB ତ୍ରିଭୁଜ, COD ତ୍ରିଭୁଜ। ତାହେଲେ ଏଠି ଲେଖିବା ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ, ଠିକ୍ ଅଛି, ମଧ୍ୟରେ ଆମକୁ ଦତ୍ତ ଅଛି କ'ଣ ନା AB is equal to CD। ଏଠି ବ୍ରାକେଟ୍ ଲେଖିବ ଦତ୍ତ। ଓକେ, ତାପରେ କ'ଣ ଦତ୍ତ ଅଛି ପିଲେ ଦେଖ ନା OA is equal to OC, OB is equal to OD। ଠିକ୍ ଅଛି, ଓ ଏଟା OC ସହିତ ସମାନ ଏବଂ OBଟା OD ସହିତ ସମାନ। କାହିଁକି ସମାନ ନା ଏମାନେ ସମସ୍ତେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ ପିଲେ ଏଠି ଦେଖ, ଆମେ ଜାଣିଲେ କ'ଣ ନା ଗୋଟେ ତ୍ରିଭୁଜ AOBର ତିନୋଟି ଅଂଶ ଆଉ ଗୋଟେ ତ୍ରିଭୁଜ CODର ଅନୁରୂପ ତିନୋଟି ଅଂଶ ସହିତ କ'ଣ ହେଇଗଲା ପିଲେ? ସମାନ ହେଇଗଲା। ତାହେଲେ ଏଠି ଆମେ ଲେଖିବା ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। Clear ପିଲେ? ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାହେଲେ ସର୍ବସମ ତ୍ରିଭୁଜରେ ଏଇ କୋଣ ଦୁଇଟା କ'ଣ ହେବ ପିଲେ? ସମାନ ହେବ। କେଉଁ କେଉଁ କୋଣ ନା AOB କୋଣ ଏବଂ COD କୋଣ। ତେଣୁ ଲେଖିବ ତେବେ AOB କୋଣ is equal to COD କୋଣ। ଏଠି ଲେଖିବ ପ୍ରମାଣିତ। ଠିକ୍ ଅଛି, ଏଇଟା ଆମେ ପ୍ରମାଣ କରିଦେଲେ। ଏବେ ତୁମେମାନେ ଉପପାଦ୍ୟ 7, 8 ଏବଂ 9କୁ ଭଲରେ ବୁଝିଲ। ଦେନ୍ ନେକ୍ସଟ ଭିଡ଼ିଓରେ ଏହି ଅନୁଶୀଳନୀରେ ଯେତେ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମର SA 1 ପାଇଁ, ସେଗୁଡ଼ିକ ବିଷୟରେ ପୁରା ଭଲରେ ଡିସ୍କସ୍ କରିବା, ଗୋଟି ଗୋଟି କରି କୋଶ୍ଚିନ୍ କରିବା। ତେଣୁ ଭିଡ଼ିଓକୁ ତୁମେ କଣ୍ଟିନ୍ୟୁଅସଲି ଦେଖ, ଏ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ମଷ୍ଟ ସବସ୍କ୍ରାଇବ୍ କରିକି ରଖ। ଏତେ ସମୟ ଧରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।